ଆଜି ଏହି ଯେଉଁ ସଭା ଏଠାରେ ଅନୁଷ୍ଠିତ ହେଉଛି, ଏହାର ଗୋଟେ ବିଶେଷତ୍ୱ ଅଛି। ସେଇ ବିଶେଷତ୍ୱଟି ହେଲା ଯେ ସାହିତ୍ୟର କିଛି କାର୍ଯ୍ୟ ଅଛି କି ନାହିଁ ଗୋଟିଏ ଗଣତାନ୍ତ୍ରିକ ଦେଶରେ। ଗୋଟିଏ ଗଣତାନ୍ତ୍ରିକ ଦେଶରେ ମୋର କହିବା ଅନୁସାରେ ସାହିତ୍ୟର ଭୂମିକା ଅତି ଉଚ୍ଚରେ, କାରଣ ସାହିତ୍ୟ ସତ କଥା ହିଁ କହେ। ଯେଭଳି ଆମର ସମ୍ବିଧାନ କହିଛି, "Every person has right to speak the truth and protest." ସେ କଥା କହିବା ପାଇଁ ଯାହା କହିବାର କଥା ସେ କହିପାରିବ, ଯାହା ପ୍ରତିବାଦ କରିବାର କଥା ସେ ପ୍ରତିବାଦ କରିପାରିବ ଏବଂ ଯେଉଁଠି ପ୍ରଟେଷ୍ଟ କରିବ, ଯେଉଁଠି ପ୍ରତିବାଦ କରିବ, ତାର ବିଷୟରେ ମଧ୍ୟ ସେ ଜନଗଣଙ୍କୁ ଅବହିତ କରିପାରିବ। ସକାଳ ଏହି ଭୂମିକାରେ ଅନେକ କଥା କହିଛି। ମୁଁ ସାହିତ୍ୟ ସହିତ ସମ୍ପୃକ୍ତ ଥିଲାବେଳେ ମଧ୍ୟ, ତାପରେ ମୁଁ ବେଶୀ ପ୍ରଶାସନିକ କାର୍ଯ୍ୟରେ ଓଡ଼ିଶାର ମୋର ମାତୃଭୂମି, ମାତୃଭାଷା ଏବଂ ଏହାଠୁ ବଳି ଆଉ କୌଣସି ମଣିଷର କୌଣସି ବଡ଼ ଧନ ନାହିଁ ରହି ନପାରେ। ସେଇଟା ଯେତେବେଳେ ମୁଁ ସାହିତ୍ୟ ଭୂମିକାକୁ ଗ୍ରହଣ କଲି ଏବଂ ସେତିକି ବେଳେ ମଧ୍ୟ ମୁଁ ସରକାରୀ କାର୍ଯ୍ୟରେ, କେନ୍ଦ୍ର ସରକାରଙ୍କର, ଓଡ଼ିଶା ସରକାରଙ୍କର କାର୍ଯ୍ୟରେ ମଧ୍ୟ ନିଜକୁ ନିବେଶିତ କରିଥିଲି। ମୋର ଗୋଟିଏ ସଂକଳ୍ପ ଥିଲା ପ୍ରଥମରୁ ଯେ ମୁଁ ଯାହା କରିବି ଓଡ଼ିଶା ପାଇଁ କରିବି। କାରଣ ଯେତେବେଳେ ମୁଁ ପ୍ରଥମେ ଗଲି କଲିକତାରେ ଜଏନ୍ କରିବା ପାଇଁ, ମୋତେ ଜଣେ ଭଦ୍ରଲୋକ ନେଇଗଲେ, ସିଏ ଜଣେ ସାହେବ ପାଖକୁ, ବାଥଗେଟ୍ ସ୍କଟଲ୍ୟାଣ୍ଡର, ସିଏ ହେଉଛନ୍ତି ତାଙ୍କର ଟପ୍। ସେଠୁ ମୁଁ ଯିବା ପରେ ତାକୁ ଗୁଡ଼୍ ମର୍ଣ୍ଣିଂ କହିଲି। ସିଏ ଯେଉଁ ଇଂରାଜୀ କହିଲେ, ମୁଁ ସେ ଇଂରାଜୀ ବୁଝିପାରିଲି ନାହିଁ, ସେ ସ୍କଟଲ୍ୟାଣ୍ଡ ଉଚ୍ଚାରଣ କରିକିରି। ତାପରେ ମୁଁ ତାକୁ କହିଲି, ସେ କହିଲେ, "You go for training." ତାପରେ ମୁଁ ଚାଲି ଆସିଲି। ଯିଏ ମୋତେ ନେଇଯାଇଥିଲେ ସିଏ ମୋତେ କହିଲେ, "ଜଣେ ଓଡ଼ିଆ ତୁମେ?" ମୁଁ କହିଲି, "ହଁ।" ନା, "କେଉଁଠି ତୁମର ଘର?" ମୁଁ କହିଲି, "ଓଡ଼ିଶାରେ।" ନା, "ତୁମେ କେମିତି ପଶିଗଲ ଏ ଭିତରେ?" ମୁଁ କହିଲି, "ଆହୁରି ବହୁତ ଆସୁଛନ୍ତି, ମୋ ପଛେ ପଛେ ବହୁତ ଆସୁଛନ୍ତି।" ସେତେବେଳେ 15,000 ଅଫିସରଙ୍କ ମଧ୍ୟରେ ମୁଁ ଜଣେ ମାତ୍ର ଓଡ଼ିଆ ଅଫିସର ଥିଲି ଏବଂ ମୋର ଭୟ ହେଉଥିଲା ଯେ ମୋତେ ମାନେ ବାହାର କରିଦେବେ କି କ'ଣ କରିବେ। କିନ୍ତୁ ଅଲ୍ ଇଣ୍ଡିଆ ସର୍ଭିସରେ ନିଜର ପ୍ରତିଭା ବଳରେ ଯାଇକି ଜଣେ ଜଣେ ଯାଇପାରେ ଏବଂ ସେଇ ତାଙ୍କୁ ଜଗନ୍ନାଥଙ୍କ କୃପା ଯୋଗୁଁ ଏବଂ ମୁଁ ତାଙ୍କୁ ଯେ ପ୍ରତିଶ୍ରୁତି ଦେଇଥିଲି, ସେଇ ପ୍ରତିଶ୍ରୁତି ଆଜି ଆପଣମାନଙ୍କ ଗହଣରେ ଏଇ ଯେ ଅନୁଷ୍ଠାନ ପକ୍ଷରୁ ଯେଉଁ ଆଶୀର୍ବାଦ ମୁଁ ପାଉଛି, ସେଇଟାରୁ ମୋର ପୂର୍ଣ୍ଣ ହେଇଗଲା ବୋଲି ମନେ କରୁଛି। ଆଉ ଓଡ଼ିଶାର ପାଇଁ ବହୁତ କରିବାର ଅଛି। ମୁଁ ଜଣେ ସାହିତ୍ୟିକ, ମୁଁ ବି ଜଣେ ସମ୍ପାଦକ ବର୍ତ୍ତମାନ ବି ଅଛି। ଗୋଟେ ଆସିକିରି ସବୁ କାମ ଗୋଟେ ପରିସ୍ଥିତିରେ ପଡ଼ିକିରି ମୁଁ ଗୋଟେ ଦୈନିକ ସମ୍ବାଦପତ୍ର ଓଡ଼ିଆ କାଗଜର ସେଠି ରହିଛି ସମୟର, କିନ୍ତୁ ସେଠି 25 ବର୍ଷ ହେଇଗଲାଣି। କିନ୍ତୁ ମୋର ଅଭିଲକ୍ଷ୍ୟ, ମୋର ଲକ୍ଷ୍ୟ ସମ୍ବାଦ ସମୟରେ ନୁହେଁ, ମୋର ଲକ୍ଷ୍ୟ ହେଉଛି ମୁଁ ଓଡ଼ିଶା ପାଇଁ କ'ଣ କ'ଣ କରିପାରୁଛି କି ନାହିଁ। ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଗତ 10 ବର୍ଷ ଭିତରେ ଓଡ଼ିଶା ଯାହା କରିଛି, 20-25 ବର୍ଷ ଭିତରେ ଯାହା କହିନଥିଲା। ସବୁଠି ଗାଁ ଗହଳ ଯେଉଁଠିକି କେହି ପଶୁ ନଥିଲେ, ଯେଉଁଠାକୁ କେହି କାହାରିକୁ ପଚାରୁନଥିଲେ, ସେଇମାନଙ୍କ ପାଖରେ ଯାଇକି ମୁଖ୍ୟମନ୍ତ୍ରୀ ହାଜର ହେଇଯାଉଛନ୍ତି, ସେଠାରେ ମୁଖ୍ୟ ସଚିବ ହାଜର ହେଇଯାଉଛନ୍ତି ଏବଂ ସେଠାରେ ସାହିତ୍ୟିକମାନେ, ଲେଖକମାନେ, ପ୍ରତିଭାବାନ ଲୋକମାନେ ସେମାନେ ମଧ୍ୟ ହାଜର ହେଇଯାଉଛନ୍ତି। କାହିଁକି ନା ଲୋକସତ୍ତା, ଲୋକମାନଙ୍କର ସେବା ହିଁ ହେଉଛି ଈଶ୍ୱରଙ୍କର ସେବା। ଏବଂ ସେଇ ଈଶ୍ୱରଙ୍କୁ ପ୍ରାର୍ଥନା କରି ମୁଁ ସକାଳର ସବୁ ଉନ୍ନତିରୁ ଉନ୍ନତି କାମନା କରିବା ସହିତ ଆଜି ଯେଉଁ ସମ୍ପାଦକକୁ ପାଇଛନ୍ତି, ଯେଉଁ ସମ୍ଭ୍ରାନ୍ତ ଅନ୍ୟାନ୍ୟ ତାଙ୍କର ସହଯୋଗୀମାନଙ୍କୁ ପାଇଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ ଦେବା ସହିତ ଯେଉଁମାନେ ବଡ଼ ବଡ଼ ଅତିଥିମାନଙ୍କୁ ପାଇଛନ୍ତି, ସେମାନଙ୍କ ଭିତରୁ ସେମାନଙ୍କ ସହିତ ମୁଁ ପରିଚିତ ହେବାର ସୁଯୋଗ ପାଇ ଆପଣମାନଙ୍କୁ ଆଜି ଏହି ସୁଯୋଗରେ କହୁଛି, ଓଡ଼ିଶା ପାଇଁ କିଛି କରନ୍ତୁ, ଓଡ଼ିଶା ଯେମିତି ପଛରେ ପଡ଼େ ନାହିଁ। ଆଜି କାଲି ମୋତେ ଲାଗେ ଖରାପ ଲାଗିଲା ଯେ ଏବେ ବି ଓଡ଼ିଶା ପଛରେ ପଡ଼ିଛି। 5000 ଗୋଟେ ଚାଷୀର ତାର ଉପାର୍ଜନ ହେଉଛି 5111 ଟଙ୍କା ମାସକୁ। ଏଇଟା ଯେ ସବୁଠୁ କମ୍ ଭାରତବର୍ଷରେ ସବୁଠାରୁ କମ୍, କୌଣସି ରାଜ୍ୟ ଆମଠାରୁ କମ୍ରେ ନାହିଁ। ତେଣୁ ଏଇ କମ୍ରକୁ ଆମେ ଫୋପାଡ଼ି ଦେଇ ଆଗକୁ କେମିତି ଯିବା, ତାହାରି ଲକ୍ଷ୍ୟ ମୁଁ ରଖିଛି। ମୋର ଜୀବନ କାଳ ସରି ଆସିଲାଣି, କିନ୍ତୁ ତଥାପି ମୁଁ ସେଇ କାର୍ଯ୍ୟ କରିବା ପାଇଁ ସରକାର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସଂକଳ୍ପ କରିଛି ଏବଂ ମୋର ଶେଷ ଜୀବନ ପର୍ଯ୍ୟନ୍ତ ତାହା ଅବ୍ୟାହତ ରହିବ। ନମସ୍କାର ଆପଣମାନଙ୍କୁ।